ଟିମ୍ ଇଂଲଣ୍ଡର ବାଜା ବଜାଇବା ପାଇଁ ବିସିସିଆଇ ଆନାଉନ୍ସ କଲା ଟିମ୍ ଇଣ୍ଡିଆର ସ୍କ୍ୱାଡ୍। ଗତକାଲି ରାତି 10ଟା ପିଏମ୍ରେ ବିସିସିଆଇ ଇଣ୍ଡିଆ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଟେଷ୍ଟ ସିରିଜର ଫାଷ୍ଟ ଦୁଇଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ ଆନାଉନ୍ସ କରିଛି। ଟିମ୍ ଇଣ୍ଡିଆ ଓ ଟିମ୍ ଇଂଲଣ୍ଡ ମଧ୍ୟରେ ଆନ୍ଥୋନି ଡେମାଲି ଟେଷ୍ଟ ସିରିଜ ଜାନୁଆରୀ 25ରୁ ମାର୍ଚ୍ଚ 11 ଯାଏ ଇଣ୍ଡିଆରେ ଖେଳାଯିବ। ଭ୍ରମଣକାରୀ ଦଳ ଟିମ୍ ଇଂଲଣ୍ଡ ଏହି ଟେଷ୍ଟ ସିରିଜ ପାଇଁ ବହୁତ ଆଗରୁ ସ୍କ୍ୱାଡ୍ ଆନାଉନ୍ସ କରିସାରିଛି। ସିଡ୍ୟୁଲ୍ ଅନୁସାରେ ଫାଷ୍ଟ ଟେଷ୍ଟ ମ୍ୟାଚ୍ ଜାନୁଆରୀ 25ରୁ ଜାନୁଆରୀ 29 ଯାଏ ରାଜୀବ ଗାନ୍ଧୀ ଷ୍ଟାଡିୟମ, ହାଇଦ୍ରାବାଦରେ ଖେଳାଯିବ। ସେହିଭଳି ସେକେଣ୍ଡ ଟେଷ୍ଟ ମ୍ୟାଚ୍ ଫେବୃଆରୀ 2ରୁ ଫେବୃଆରୀ 6 ଯାଏ ବିଶାଖାପଟନମରେ ଖେଳାଯିବ। ଥାର୍ଡ ମ୍ୟାଚ୍ ଫେବୃଆରୀ 15ରୁ 19 ଫେବୃଆରୀ ଯାଏ ରାଜକୋଟରେ ଖେଳାଯିବ। 4 ନମ୍ବର ଟେଷ୍ଟ ମ୍ୟାଚ୍ 23 ଫେବୃଆରୀରୁ 27 ଫେବୃଆରୀ ଯାଏ ରାଞ୍ଚିରେ ଖେଳାଯିବ ଏବଂ ଫାଇନାଲ ଟେଷ୍ଟ ମ୍ୟାଚ୍ 7 ମାର୍ଚ୍ଚରୁ 11 ମାର୍ଚ୍ଚ ଯାଏ ଧର୍ମଶାଳାରେ ଖେଳାଯିବ। ଭିଜିଟିଂ ଟିମ୍ ଇଂଲଣ୍ଡର ସ୍କ୍ୱାଡରେ ଆଖି ବୁଲାଇଲେ 16 ଜଣ ପ୍ଲେୟାର ନଜର ଆସିବେ। ସେମାନେ ହେଲେ Harry Brook, Jack Crawley, Ben Duckett, Joe Root, Ben Stokes captain, Rehan Ahmed, Jonny Bairstow wicket keeper, Ben Foakes wicket keeper, Ollie Pope wicket keeper, James Anderson, Gus Atkinson, Shoaib Bashir, Tom Hartley, Jack Leach, Ollie Robinson ଆଉ ମାର୍କ ଉଡ୍। ଅନ୍ୟପଟେ ଦୁଇଟି ଟେଷ୍ଟ ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ସ୍କ୍ୱାଡ୍ କଥା କହିଲେ, ସ୍କ୍ୱାଡରେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ୟଶସ୍ୱୀ ଜୟସ୍ୱାଲ, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟାର, KL Rahul wicket keeper, KS Bharat wicket keeper, Dhruv Jurel wicket keeper, Ravichandran Ashwin, Rabindra Jadeja, Axar Patel, Kuldeep Yadav, Mukesh Kumar, Jasprit Bumrah vice captain ଆଉ ଅଭେଶ ଖାନ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।